ଦେହ ଅସୁବିଧା ହେଲା ଯେ ମାମିତା ଦେଉରୀର ମତେ କହି ମତେ ଫୋନ୍ କଲେ ଯେ ମାଷ୍ଟରମାନେ ନେଇ ଆସ ବୋଲିକରି। ନେଇ ଆସିଲା ଯେ ନେଇ ଆସିକରି ବାମୁଣ ପାଜୁ ଘାଟିରେ ଛାଟିଦେଲା, ଛାଡ଼ିଦେଲେ ଗାଡ଼ିରେ। ଏନୁ ପୁଣି ତାର ବାପା ନେଲା ଯେ ଘରକୁ ବୋହିକରି ନେଲା। ହଁ, କୁଟିବାରିକୁ ବୋହି ନେଲା। କେତେ କିଲୋମିଟର କହିଲ କି? 6 କିଲୋମିଟର ବୋହି ନେଲା ତାଙ୍କର ବାପା। ଗଲାବେଳକୁ ମୋର ଝିଅର କିଛି ଗତି ରୂପ ନାହିଁ ଥିଲା। ମେଡ଼ିକାଲ ବି ଚେକ୍ ଚାକ୍ କରିଥିଲେ କି ନ କରିଥିଲେ, ମାଷ୍ଟର ଅବହେଳା ହେଇକରି ମୋର ଝିଅକୁ ଜୀବନ ମାରିଦେଲା।
କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଛାତ୍ରୀ ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲା ବିଲବାଡ଼ି ସରକାରୀ ଆଶ୍ରମ ବିଦ୍ୟାଳୟ ପାଇଁ ଏହା ନୂଆ ନୁହେଁ। ଅତୀତରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା କାରଣରୁ ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୃଦୟ ବିଦାରକ ରହିଥିଲା। ସେ ଘଟଣା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଦୀର୍ଘ ବର୍ଷ ପରେ ପୁଣି ଆସିଛି ଏଭଳି ଘଟଣା। ଚିକିତ୍ସା ଅବହେଳାରୁ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଏବେ ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ନୀତି ଯୋଗୁଁ ଚିକିତ୍ସା ଅବହେଳାରୁ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ବୁଜିଲେ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ରୀ। ମୃତ ଛାତ୍ରୀ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ସୁଦକୁମ୍ପା ଫାଣ୍ଡି ଅନ୍ତର୍ଗତ କୁଟିବାରି ଗାଁର ବ୍ରହ୍ମା ଦେଉରୀଙ୍କ ଝିଅ ମାମିତା ଦେଉରୀ। ଏ ଘଟଣା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବିଲାବାଡ଼ି ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ଓ ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟର। ଚିକିତ୍ସା ନକରି ପ୍ରଧାନ ଶିକ୍ଷକ ଗୁରୁତର ଅବସ୍ଥାରେ ଘରକୁ ପଠାଇ ଦେଇଥିଲେ ଛାତ୍ରୀ ଜଣଙ୍କୁ। ଘରେ ଚିକିତ୍ସିତ ଅବସ୍ଥାରେ ଝିଅ ମୃତ୍ୟୁ ହେବା ଘଟଣା ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜମାନଙ୍କର ଶିରୋନାମ ପାଲଟିଥିଲା। ଚିକିତ୍ସା ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ ଖବର ପ୍ରକାଶ ପାଇଥିଲା। ଛାତ୍ରୀଙ୍କ ଉପରେ ହୋଇଥିବା ଅନ୍ୟାୟର ନ୍ୟାୟ ପାଇଁ ଗ୍ରାମବାସୀ ସମେତ ପରିବାରବର୍ଗ ସରପଞ୍ଚଙ୍କୁ ସାକ୍ଷାତ କରି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ପାଇବା ପରେ ବିଲାବାଡ଼ି ସରପଞ୍ଚ ରବୀନ୍ଦ୍ର ଭୁକ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉକ୍ତ ଘଟଣା ସମ୍ବନ୍ଧରେ ଅବଗତ କରାଇ ପରିବାରବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି।
ବିଲାବାଡ଼ି ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମାମିତା ଦେହୁରୀ ପାଠ ପଢ଼ୁଥିଲେ, ତାଙ୍କର ଦଶମ ଶ୍ରେଣୀ। ଆଉ ତାଙ୍କର ବାପା ଆସିକି ମୋତେ ଆଜି ଅଭିଯୋଗ କରିଛନ୍ତି ଓ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି ଯେ ଆମ ମାମିତା ଦେହୁରୀ ମୃତ୍ୟୁ କାରଣର ଯଦି କୌଣସି ଆକାରରେ ତଦନ୍ତ ନ କରନ୍ତି, ତାହେଲେ ମୁଁ ଆମର ଯେଉଁ ଅଛନ୍ତି ବିଲାବାଡ଼ି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ମୁଁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ବୋଲି ସେମାନେ ଦାବିପତ୍ର ଆଜି ମୋତେ ଦେଇଛନ୍ତି। ତ ମୁଁ ତା ତଦାରଖ କରିବି ଆଉ କେଉଁଭଳି ଆକାରରେ ସେ ମୃତ୍ୟୁବରଣ କଲେ ତାକୁ ନେଇ ମୁଁ ନିହାତି ପାଦ କାଢ଼ିବି।
ଝିଅର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଅଞ୍ଚଳବାସୀଙ୍କ ମନରେ। ଝିଅର ଦେହ ଖରାପ କଥା ବାପା ମାଙ୍କୁ ସଠିକ୍ ସମୟରେ ନ ଜଣାଇବା, ଚିକିତ୍ସାରେ ଅବହେଳା କରିବା, ପ୍ରଧାନ ଶିକ୍ଷକ ଝିଅଙ୍କୁ ମେଡିକାଲ ନେଇ ଚିକିତ୍ସିତ ନ କରିବା ଏବେ ମୁଖ୍ୟ ପ୍ରଶ୍ନ ହୋଇଛି। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ପ୍ରଶାସନ ନ୍ୟାୟ ପ୍ରଦାନ ପାଇଁ ଏବେ ଖଜୁରୀପଡ଼ା ଅଞ୍ଚଳରେ ଦାବି ଜୋର ଧରିଛି। Bureau report, NNS Odia.